ଜଣକ ପରେ ଜଣେ ଭାରତୀୟ ଆନ୍ତର୍ଜାତୀୟ କ୍ରିକେଟର କଟକର ସ୍ୱେଚ୍ଛାସେବୀ ଅଭିମନ୍ୟୁ ଦାସଙ୍କର ପ୍ରଶଂସକ ପାଲଟିବାରେ ଲାଗିଛନ୍ତି।
मैं खिल जावां, इतनी सी है दिल की आरज़ू।
ତେବେ ପ୍ରଥମେ ମହମ୍ମଦ କୈଫ ନିଜ ଟ୍ୱିଟ୍ ଯୋଗେ ଅଭିମନ୍ୟୁକୁ ପ୍ରଶଂସା କରିଥିଲେ। ତେବେ ଆଜି ଭିଭିଏସ୍ ଲକ୍ଷ୍ମଣ।
है वही इंसान जहाँ इंसानियत का वास हो।
ତେବେ ଆମ ସହିତ ଅଛନ୍ତି କଟକର ସ୍ୱେଚ୍ଛାସେବୀ ଅଭିମନ୍ୟୁ ଦାସ।
ବହୁତ ଖୁସି, ବହୁତ ଖୁସି, ଯେଉଁଟା ବି କହିହେବନି ଏତେ ଖୁସି ଲାଗୁଛି କି ପ୍ରଥମେ ମହମ୍ମଦ କୈଫ, ତାପରେ ଭିଭିଏସ୍ ଲକ୍ଷ୍ମଣ ସାର୍ ଯେଉଁ ଟ୍ୱିଟ୍ କରିଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
दूसरों के दर्द में जो ढूंढे अपने दर्द को।
ତ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ରହିବ, ଏଇଟା ଏଇ ଯେଉଁ ଟ୍ୱିଟ୍ ଯେଉଁ ଆପଣଙ୍କୁ କରାହେଇଛି, ଏଇଟା ଆପଣଙ୍କର କାର୍ଯ୍ୟରେ ପ୍ରେରଣା ଦେବ ତ?
ନିଶ୍ଚୟ, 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 କାରଣ ପ୍ରେରଣା ଦେବ। ଆଗକୁ ବି ଆମର ତ ଯାହା ବି ହଉ, ମୁଁ ଯେଉଁ ଲାଇନ୍ରେ ଆସିଛି, ଆଜି ଅଛି, କାଲି ବି ରହିବି। ଭଗବାନ ଯେପର୍ଯ୍ୟନ୍ତ ବଞ୍ଚେଇଥିବେ, ସେ ପର୍ଯ୍ୟନ୍ତ ମୁଁ ନିଶ୍ଚୟ କାମ କରି ଜାରି ରଖିବି।
ଅଭିମନ୍ୟୁ ବାବୁ, ଆପଣ ପଚାରିବାକୁ ଚାହୁଁଛି, ଆପଣ କ୍ୟାନ୍ସର ଯେଉଁମାନେ ରୋଗୀ ଅଛନ୍ତି, କ୍ୟାନ୍ସର ପୀଡ଼ିତା, ତାକୁ ଆପଣ ସେବା କରନ୍ତି। ତେବେ ଆଜି ପର୍ଯ୍ୟନ୍ତ କେତେ କ୍ୟାନ୍ସର ରୋଗକୁ ଆପଣ ସେ ରୋଗୀଙ୍କୁ ଆପଣ ସେବା କରିଛନ୍ତି?
ସେବା ତ ବହୁତ କ୍ୟାନ୍ସର ରୋଗୀଙ୍କର କରିଛି। ଯେଉଁମାନେ ଗ୍ରାଉଣ୍ଡ ଲେବୁଲ୍ ଲୋକ ଆସନ୍ତି, ତାଙ୍କର ତ ବହୁତ କରିଛି। ମୁଁ ହିସାବ ନହେଲେ ବି ତଥାପି 10,000 ଉପରେ ମୁଁ ଲୋକଙ୍କର ସେବା କରି ଆସୁଛି।
ଯେଉଁମାନେ ଡେଷ୍ଟିଚ୍ୟୁଟ୍ ପେସେଣ୍ଟ, ଯାହାର ଯେଉଁ କ୍ୟାନ୍ସର ରୋଗୀ ହୁଅନ୍ତୁ ବା ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ହୁଅନ୍ତୁ, ଯାହାର କେହି ନାହାନ୍ତି, ଆପଣ ତାଙ୍କର ଅନ୍ତିମ ସଂସ୍କାର ବି କରନ୍ତି।
ଆଜ୍ଞା।
ତେବେ ଆଜି ପର୍ଯ୍ୟନ୍ତ କେତେ ଅନ୍ତିମ ସଂସ୍କାର କରିଛନ୍ତି ତାର?
ମୁଁ କ୍ୟାନ୍ସର ପେସେଣ୍ଟଙ୍କର ତ ସଂସ୍କାର ତ ବହୁତ ଏପଟେ ଏସ୍ସିବିରେ କରିଛି, ନୋନ୍ କେସ୍, ଅନନୋନ୍ କରିଛି। କ୍ୟାନ୍ସର ରୋଗୀଙ୍କର ବି ସ୍ପେସିଫିକ୍, ମୁଁ ସ୍ପେସିଫିକ୍ କ୍ୟାନ୍ସର ପେସେଣ୍ଟ 300ରୁ ଶବ ଦାହ କରିଛି। ଯେଉଁମାନେ କି ଡେଷ୍ଟିଚ୍ୟୁଟ୍ ହୁଅନ୍ତୁ କି ଗରିବ ଲୋକ ଘରକୁ ନ ନେଇପାରିବେ, ତାଙ୍କୁ କରେ ଏବଂ ହସ୍ପିଟାଲ ଥ୍ରୋରୁ କରେ। ହସ୍ପିଟାଲ ଥ୍ରୋରୁ କିଛି ଅର୍ଥ ବି ଆଣିକି ସେମାନଙ୍କର ସଂସ୍କାର କରେ। ନାଇଁ, ବହୁତ ଖୁସି ଲାଗେ, କାହିଁକିନା ଆପଣଙ୍କୁ ଗୋଟିଏ କଥା କହିବି, ସେବାକୁ ଆପଣ ଆତ୍ମାର ସହିତ ନିଅନ୍ତୁ। କୌଣସି କାମକୁ ଆପଣ ଯେତେ ଖରାପ ହେଲେ ବି, ଯେତେ ପଚା ହେଉ କି ପୋକ ହେଉ, ଆମେ ବହୁତ କେସ୍ କରିଛୁ, କିନ୍ତୁ ଖୁସି ଲାଗେ ସେ ସମୟରେ, କାହିଁକିନା ଲୋକଟି ଟିକେ ଶାନ୍ତି ପାଇବ। ଆଟଲିଷ୍ଟ ଯଦି ଆମେ ତାକୁ ଏତିକି ସେବା କରିପାରୁଛୁ, ସେ ଟିକେ ଶାନ୍ତି ପାଉଛି, ତାଙ୍କୁ ଯେଉଁ ଶାନ୍ତି ମିଳିବ, ଆମକୁ ବହୁତ ଖୁସି ଲାଗେ। କ୍ୟାନ୍ସର ରୋଗୀର ସ୍ପେସିଫିକ୍ ଏଇଥିପାଇଁ କଲି କି ପ୍ରଥମେ ତ ମୋ ମାଆ ମରିଥିଲେ କ୍ୟାନ୍ସରରେ, ତାପରେ ମୋ ଶ୍ୱଶୁର ଏକ୍ସପାୟାର୍ଡ଼ କଲେ, ତାପରେ ମୋ ନିଜ ସାନ ବାପା ଏକ୍ସପାୟାର୍ଡ଼ କଲେ, ତାପରେ ଲାଷ୍ଟ ଯେଉଁ ଭିଣେଇ ମୋର 2009 ପଲେ 10ରେ ଏକ୍ସପାୟାର୍ଡ଼ କରିଗଲେ। ସେଇଠି ତାଙ୍କରି କାମ କରୁ କରୁ, ଯେହେତୁ ମୋ ଭଣଜାମାନେ ଛୋଟ ଥିଲେ, ତାଙ୍କରି କାମ କରୁ କରୁ ଲୋକଙ୍କୁ ସେଠି ଯେଉଁ ଦେଖିଲି, ଯେଉଁ ଅବସ୍ଥା ଲୋକ ବାହାରେ ଅଛନ୍ତି, ମାନେ ଟ୍ରିଟମେଣ୍ଟ ପାଇବାକୁ ଅବହେଳାରୁ ହେଉ କି ଯାହା ବି ହଉ, ବହୁତ ହଇରାଣ ହେଉଛି, କାହାର ଆଟେଣ୍ଡାଣ୍ଟ ନାହାନ୍ତି, ଗୋଟେ କେଉଁଠି ଟେଷ୍ଟ ହେବ କରିପାରୁନାହାନ୍ତି, ସେଇଆକୁ ଦେଖି ଦେଖି ଭିଣେଇ କାମ କରୁ କରୁ ତାଙ୍କ କାମ ସହିତ ନିୟୋଜିତ ହେଲି। ସେଇ ନିୟୋଜିତ ହେବା ଭିତରେ ଦେଖିଲି, ଏତେ ଖୁସି ଲାଗିଲା, ଜଣକ ପରେ ଜଣକ ପରେ ଜଣ ଯେଉଁ କାମ କଲି, ସେମାନଙ୍କୁ ଏତେ ଖୁସି ଲାଗିଲା। ତାପରଠୁ କରିଚାଲିଛି ଆଉ କେବେ ଆଜି ପର୍ଯ୍ୟନ୍ତ ମୁଁ ବ୍ରେକ୍ ଦେଇନି। ରୋଗୀ ସେବା ମୁଁ ପ୍ରତିଦିନ 9:30ରୁ 2:30, 2ଟା 2:30 ପର୍ଯ୍ୟନ୍ତ ଟାଇମ୍ ଦିଏ। ବାକି ସନ୍ଧ୍ୟାବେଳେ ମୁଁ ଖାଇଲା ପରେ ସନ୍ଧ୍ୟାବେଳେ ମୁଁ 2 ଘଣ୍ଟା ସମୟ ଦିଏ। ଆମ ପାଖରେ ବି 2 ଜଣ ପିଲା ଅଛନ୍ତି, ମୋର ସାନ ଭାଇ ବି ବାଇଣ୍ଡିଂ କରାଯାଏ। ସେଥିପାଇଁ ଯେତିକି ଅର୍ଥ, ଆଗରୁ ତ ବହୁତ ପଇସା ଆସୁଥିଲା, ଏବେ ଯେତିକି ଆସେ ଚଳି ଯାଉଛି, କିଛି ଅସୁବିଧା ହେଉନି। ବହୁତ ବହୁତ ଖୁସି ଲାଗୁଛି ଯେ ଏମିତି ଯେମିତି ଗୋଟେ କୋଟି ଆନନ୍ଦ ଯାହାକୁ କହନ୍ତି, ସବୁଠୁ ମୂଲ୍ୟ, ସବୁଠୁ ଆତ୍ମାକୁ ଯେଉଁ ସନ୍ତୋଷ ଲାଗେ, ଯେଉଁଟା ସବୁଠୁ ବହୁ ଅମୂଲ୍ୟ ଯାହାକୁ କୁହନ୍ତି, ସେଇଟା ମିଳେ। ନିଶ୍ଚୟ ବହୁତ, ପ୍ରଥମେ ତ ବହୁତ ଖୁସି ଲାଗୁଛି। ସାର୍ମାନଙ୍କୁ ତ ସେମାନେ ତ ବହୁତ ବଡ଼ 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 ପ୍ଲେୟାର, ତାଙ୍କୁ ମାନେ ଆମେ ତାଙ୍କ ପାଖେ ପାଇଁ ସେମିତି କିଛି ନୁହଁ। ଫେର୍ ବି ମୋ କାମକୁ ଦେଖି କୌଣସି ମାଧ୍ୟମରୁ ପାଇକି ମୋତେ ଯଦି ଟ୍ୱିଟ୍ କରୁଛନ୍ତି, ଏଇଟା ତ ବହୁତ ଖୁସି ଲାଗୁଛି ଆଉ ପ୍ରେରଣା ବି ଯୋଗାଉଛି। ଏମିତି ବି ସମାଜରେ ବହୁତ ପିଲା ଆସନ୍ତୁ, ଏମିତି କାମ କରନ୍ତୁ, ଯେଉଁଟାକି ଆଜି ଅଭିମନ୍ୟୁ ଦାସ ନାହିଁ, କାଲି ସକାଳେ ବି ଆମର କଟକରେ ବହୁତ ବହୁତ ସ୍ୱେଚ୍ଛାସେବୀ ଅଛନ୍ତି। ଆଉ ସବୁ କାମଟାକୁ ଆତ୍ମାର ସହିତ ନିଅନ୍ତୁ, ଖୁସି ବନାନ୍ତୁ, କରନ୍ତୁ, ଅନ୍ୟର ଖୁସି ଦେଖନ୍ତୁ, ବହୁତ ଖୁସି ଲାଗିବ। ଏମିତି ମୁଁ ଆଜି ଅଭିମନ୍ୟୁ ଦାସ ନୁହେଁ, କାଲି ସକାଳେ ବହୁତ ଲୋକ ବି ଆମେ ଏଇ କଟକରେ ନିଶ୍ଚୟ ତାଙ୍କୁ ଇଣ୍ଟରନ୍ୟାସନାଲ୍ କ'ଣ ପ୍ଲେୟାର ବି ତାଙ୍କୁ ଟ୍ୱିଟ୍ କରି ଜଣାଇବେ।
ଆପଣଙ୍କର ଶେଷ କ୍ୱେଶ୍ଚିନ୍ ଆପଣ ରହିବ ଯେ ଆପଣଙ୍କର ଏ ଲକ୍ଷ୍ୟ କ'ଣ ରହୁଛି? ଆପଣ ଏତେ ତ କାମ କରୁଛନ୍ତି, ଆପଣଙ୍କ ମୂଳ ଲକ୍ଷ୍ୟ କ'ଣ ରହୁଛି?
ଲକ୍ଷ୍ୟ ସେମିତି ମୋର କିଛି ନାହିଁ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ଯେ ପର୍ଯ୍ୟନ୍ତ ମୁଁ ଗୋଡ଼ ହାତ ଚାଲୁଥିବ, ସେ ପର୍ଯ୍ୟନ୍ତ ମୁଁ ଲୋକଙ୍କର ସେବା କରି ଚାଲିଥିବି। ଏଇ ଗୋଟିଏ ଲକ୍ଷ୍ୟ, ଆଉ କିଛି ନାହିଁ।
ନିହାତି ଭାବେ ଇଏ ଥିଲେ ଅଭିମନ୍ୟୁ ଦାସ, ଯିଏକି କଟକର ଜଣେ ସ୍ୱେଚ୍ଛାସେବୀ, ଯିଏ ତାଙ୍କର ଜୀବନ କାଳ ଭିତରେ ଦୀର୍ଘ 10 ବର୍ଷ ଭିତରେ ସିଏ ପ୍ରାୟ 300ରୁ ଉର୍ଦ୍ଧ୍ୱ ଡେଷ୍ଟିଚ୍ୟୁଟ୍ ପେସେଣ୍ଟମାନଙ୍କର ଶବସଂସ୍କାର କରିଛନ୍ତି। ତା ବାଦ କ୍ୟାନ୍ସର ପୀଡ଼ିତ ଯେଉଁମାନେ ପୀଡ଼ିତ ଅଛନ୍ତି, ତାଙ୍କର ସେବା ଶୁଶ୍ରୂଷା ବି ମଧ୍ୟ କରୁଛନ୍ତି। ଆଉ ଆଗକୁ ଲକ୍ଷ୍ୟ ରଖୁଛନ୍ତି, ତାଙ୍କର ଜୀବନ ଥିବା ପର୍ଯ୍ୟନ୍ତ ସିଏ ଏଭଳି କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିବେ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।